ଅଳ୍ପକେ ବଞ୍ଚିଗଲା ଜୀବନ। ଦେଖୁ ଦେଖୁ ମାଡ଼ି ଆସିଲା ବର୍ଷା ଜଳ ଆଉ ପଥର ଖଣ୍ଡ। ଅରୁଣାଚଳ ପ୍ରଦେଶର 513 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ। ସୌଭାଗ୍ୟବଶତଃ ଗୋଟିଏ କାର୍ ଏବଂ ସେଥିରେ ଥିବା ଯାତ୍ରୀମାନେ ରକ୍ଷା ପାଇଯାଇଛନ୍ତି। କାର୍ଟି ରାସ୍ତା ଅତିକ୍ରମ କରିବା ସମୟରେ ହଠାତ୍ ଏହି ସମୟରେ ଭୂସ୍ଖଳନ ହୋଇଥିଲା। ପାହାଡ଼ରୁ ପ୍ରବଳ ବର୍ଷା ଜଳ ସହ ମାଟି ଏବଂ ପଥର ଖସି ଆସିଥିଲା, ଯାହାଫଳରେ କାର୍ଟି ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କାର୍ ତଳେ ଖସି ପଡ଼ି ଗୋଟିଏ ପାର୍ଶ୍ୱକୁ ଚାଲିଯିବାରୁ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ଏଭଳିକି କାର୍ ଛାଡ଼ି ପଛକୁ ଦୌଡ଼ିଥିଲେ ନିକଟରେ ଛିଡ଼ା ହୋଇଥିବା ଜଣେ ଯୁବକ। ଆଉ ଏକ ଗାଡ଼ି। ଏତେ ଜୋରରେ ବର୍ଷା ଜଳ ହଠାତ୍ ମାଡ଼ି ଆସିଲା, ଯାହା ଭୟ ସୃଷ୍ଟି କରିଥିଲା। ପ୍ରବଳ ବର୍ଷା ଯୋଗୁଁ ଏବେ ଅରୁଣାଚଳ ପ୍ରଦେଶର ବିଭିନ୍ନ ପ୍ରାନ୍ତରେ ଜାରି ରହିଛି ଭୂସ୍ଖଳନ। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
जो पाएगा वो सब मिलेगा, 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 हाँ, मिलेगा, मिलेगा। ए लुरा मितोरा तानमान मिलेगा।
ଓଏସ୍ଏସ୍ସି ପ୍ରଶ୍ନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ କାହିଁକି ବାସନ୍ଦ କରାନଯିବ ସେ ନେଇ ଓଏସ୍ଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏବଂ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ହୋଇଥିବା ମାମଲାରେ 55 ଜଣଙ୍କୁ ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏବଂ ଯେଉଁ 55 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସେମାନଙ୍କ ପାଖରୁ କ'ଣ ଉତ୍ତର ଆସୁଛି ତା ଉପରେ ନଜର ରହିବ। କିଭଳି ଭାବରେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ହେଲା, ତାକୁ ନେଇ ତନାଘନା ଜାରି ରହିଥିଲା। ବର୍ତ୍ତମାନ ସମୟରେ ଇଏ ସୂଚନା ମିଳୁଛି ଯେ ସର୍ବମୋଟ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ବାସନ୍ଦ ନ ନୋଟିସ୍ କରାଯାଇଛି ଏବଂ ନୋଟିସ୍ର ଉତ୍ତରରେ କ'ଣ ଆସୁଛି, 55 ଜଣ ପରୀକ୍ଷାର୍ଥୀଙ୍କୁ ଯେହେତୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, ତା ଉପରେ ନଜର ରହୁଛି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍କୁ ନେଇ ଯେଉଁ ତନାଘନା ଜାରି ରହିଥିଲା, କିଭଳି ଭାବରେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ହେଲା, ସେଥିରେ କାହାର ହାତ ରହିଛି, କାହାର ସମ୍ପୃକ୍ତି ରହିଛି, ତମାମ ଦିଗକୁ ନେଇ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଉତ୍ତର କ'ଣ ଆସୁଛି ତା ଉପରେ ନଜର ରହିବ। କାହିଁକି ବାସନ୍ଦ କରା ନଯିବ, ଏନେଇ ମଧ୍ୟ ନୋଟିସ୍ କରାଯାଇଛି ଏବଂ ନୋଟିସ୍ରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସର୍ବମୋଟ 55 ଜଣ ପରୀକ୍ଷାର୍ଥୀଙ୍କୁ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ସର୍ବମୋଟ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ବାସନ୍ଦ କରା ନଯିବ ଏନେଇ ଓଏସ୍ଏସ୍ସିର ପ୍ରଶ୍ନପତ୍ରରେ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ କ'ଣ ନୋଟିସ୍ର ଉତ୍ତର ଆସୁଛି ତା ଉପରେ ନଜର ରହିବ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ତନାଘନା ଜାରି ରହିଥିଲା ଏବଂ ସେ ମାମଲା ମଧ୍ୟ ଆଗକୁ ବଢୁଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଆକ୍ସନ ନିଆଯାଇଛି। 55 ଜଣ ନୋଟିସ୍ ଜାରି କରାଯାଇଛି। ଆଗକୁ ମଧ୍ୟ ଏକାଧିକ ଆହୁରି ହୁଏତ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, କାହିଁକି ବାସନ୍ଦ କରା ନଯିବ ଏଭଳି ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି 55 ଜଣ ପରୀକ୍ଷାର୍ଥୀଙ୍କୁ। ଓଏସ୍ଏସ୍ସି ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ ହେଲା, ଏଥିରେ କାହାର ସମ୍ପୃକ୍ତି ରହିଛି, କେଉଁଠି ତ୍ରୁଟି ରହିଲା, ତମାମ ଦିଗକୁ ନେଇ ତଦନ୍ତ କରାଗଲା ଏବଂ ତଦନ୍ତ ପରେ ବର୍ତ୍ତମାନ ସମୟରେ ଆକ୍ସନ ଗ୍ରହଣ କରାଯାଇଛି। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରସଞ୍ଜିତ ଆସାମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ କ'ଣ ତଥ୍ୟ ଆସୁଛି?
ଗତ 16 ତାରିଖରୁ ଯୋଉ ଓଏସଏସସି ଜେଇ ପ୍ରଶ୍ନ ଲିକ୍ ମାମଲାରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ତ ପ୍ରାଥମିକ ପର୍ଯ୍ୟାୟରେ 9 ଜଣଙ୍କୁ ଗିରଫ କରିଥିଲା। ତ ତା ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତ ବର୍ତ୍ତମାନ ସମୟରେ ମୋଟ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସର ଗୋଟିଏ ପଟେ ଇନଭେଷ୍ଟିଗେସନ ଜାରି ରହିଥିବା ବେଳେ, ତ ବର୍ତ୍ତମାନ ଯାହା ଖବର ଆସୁଛି କି ଯୋଉ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ସେମାନଙ୍କ ମଧ୍ୟରୁ 55 ଜଣଙ୍କୁ ନେଇକି ନୋଟିସ କରାଯାଇଛି। ଏ ବାବଦରେ ମଧ୍ୟ ଆମେ ଗତକାଲି ମଧ୍ୟ ବାଲେଶ୍ୱର ଏସପି ଯିଏ ରହିଛନ୍ତି ସାଗରିକା ନାଥ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ଏନେଇକି ମଧ୍ୟ କହିଥିଲେ ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ଆମେ।
କିଭଳି ଭାବେ ଆଗାମୀ ଦିନରେ ନ ଦେଇପାରିବେ, ସେ ନେଇକି ମଧ୍ୟ ଆମେ OSSC କର୍ତ୍ତୃପକ୍ଷଙ୍କୁ ଚିଠି କରିବୁ। ବର୍ତ୍ତମାନ ସମୟରେ ଯେହେତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି, ତ ଏଥିରେ ଆହୁରି କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଥିବା ମଧ୍ୟ ଯାହା ସେ କହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି, ଅଧିକ ତଥ୍ୟ କିଛି ନ ଦେଇଥିଲେ ମଧ୍ୟ ବାହାର ରାଜ୍ୟକୁ ମଧ୍ୟ ଆଉ ଗୋଟିଏ ଟିମ୍ ପୋଲିସର ମୁଭ୍ କରିଛି। ଆସୁଛି ଏଇ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ, ଏମାନେ ଯେହେତୁ ଦଲାଲଙ୍କ ସହିତ ଯୋଗାଯୋଗରେ ଥିଲେ, ପଇସା ପତ୍ର ଦେଇକି ପାସ୍ କରିବା ଚକ୍କରରେ ଥିଲେ, ଆଗକୁ କିଭଳି ଭାବେ ଏଇ ଯୋଉ 55 ଜଣଙ୍କ କିଭଳି ଭବିଷ୍ୟତରେ ଆଉ ପାରିବେ ସେମିତି ମଧ୍ୟ ଯାହା ସୂଚନା ଆସୁଛି।
ବିଲକୁଲ, ଆଉ କେଉଁ କେଉଁ ରାଜ୍ୟ ସହିତ ସମ୍ପୃକ୍ତି ରହିଛି, କେଉଁ ରାଜ୍ୟକୁ ବର୍ତ୍ତମାନ ସମୟରେ ଟିମ୍ ଯାଇଛି, ସେ ବାବଦରେ କିଛି ଅପଡେଟ୍ ରହୁଛି କି ପ୍ରସଞ୍ଜିତ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସିକ୍ରେସି ଭାବେ ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏନେଇକି ଆମେ କହିପାରିବା, ଯୋଉ ଆମେ କହିପାରିବା ବିହାର ପାଟନାର ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ଗିରଫ କରିକି ସାମ୍ନାସାମ୍ନି ଜେରା କରିଥିଲା, ତାଙ୍କ ନିକଟରୁ ବର୍ତ୍ତମାନ ବାଲେଶ୍ୱର ପୋଲିସ ହାତରେ ଅନେକ କିଛି ତଥ୍ୟ ଲାଗିଛି। ତା ସହିତ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ, ଯୋଉ ବିହାର ଅଞ୍ଚଳର ଯୋଉ ପତ୍ର ଛପା ଯାଉଥିଲା, ସେଠି ଯୋଉ କର୍ମଚାରୀ ମାନେ ସମ୍ପୃକ୍ତି ରହିଛି, ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ସେଟାକୁ ଯାଇକି ସିସିଟିଭି ଫୁଟେଜ ଟେଷ୍ଟ କରିବ ଏବଂ ଯାଞ୍ଚ କରିବ। ତା ପରବର୍ତ୍ତୀ ସମୟରେ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଯୋଉ ପ୍ରେସର ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବ ବୋଲି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ତଦନ୍ତ ଜାରି ରହିଛି। ଏନେଇକି ପୋଲିସ ବିଶେଷ କିଛି ତଥ୍ୟ ଦେଉନଥିଲେ ମଧ୍ୟ 55 ଜଣଙ୍କୁ ବର୍ତ୍ତମାନ ନୋଟିସ କରାଯାଇଥିବା ଜଣାପଡୁଛି।
ବିଲକୁଲ, ବର୍ତ୍ତମାନ ସମୟରେ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଗତ 16 ତାରିଖରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଯାହାକୁ ନେଇ ମାମଲା ରୁଜୁ କରାଯାଇଥିଲା ଏବଂ ବାଲେଶ୍ୱର ପୋଲିସ ଘଟଣାକୁ ନେଇ ବହୁ କିଛି ତଥ୍ୟ ବା ବହୁ କିଛି ପ୍ରମାଣ ମଧ୍ୟ ମିଳିସାରିଛି। କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ପ୍ରସଞ୍ଜିତ ଆଶା କରାଯାଇପାରେ ଯେ ଗିରଫଦାରୀ ସଂଖ୍ୟା ବଢିପାରେ ଆହୁରି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ବାଲେଶ୍ୱର ପୋଲିସ ହାତରେ ଏଭଳି ଗୋଟେ ଗୁଇନ୍ଦା ରିପୋର୍ଟ ଲାଗିଲା ଯେ ପାଖାପାଖି 88ରୁ 90 ଜଣ ଛାତ୍ରଛାତ୍ରୀ ଯାଉଛନ୍ତି, ପଶ୍ଚିମବଙ୍ଗ ଯାଉଛନ୍ତି ଏବଂ ସେଠି ଗୋଟେ ବଡ ଡିଲ୍ ହବାର ଅଛି, ସେ ନେଇକି ପୁଲିସର ଯୋଉ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଗୋଟିଏ ଟିମ୍ରେ ରହିଥିଲେ ବାଲେଶ୍ୱରର ପୁଲିସର ସ୍ୱତନ୍ତ୍ର ଟିମ୍, ଅନ୍ୟପଟେ ସାଇବର ଟିମ୍ର ଯୋଉ ଟିମ୍ର ଅଧିକାରୀ ମାନେ ରହିଥିଲେ, ସେମାନେ ପଶ୍ଚିମବଙ୍ଗର ନିକଟରେ ଏକ ସୀମାନ୍ତ ଅଞ୍ଚଳରେ ଏକ ଘରୋଇ ହୋଟେଲରେ ରେଡ୍ କରାଯାଇଥିଲା, ଯୋଉ ହୋଟେଲରୁ ପାଖାପାଖି 88ରୁ 90 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଠି ଯୋଉମାନେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ମଧ୍ୟ 9 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ ଜାରି ରହିଲା, ସେମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଲା। ତା ପରବର୍ତ୍ତୀ ସମୟରେ 8 ଜଣଙ୍କୁ ଗିରଫ କରାଗଲା, ଯୋଉଥିରେ କି ମାଷ୍ଟର ମାଇଣ୍ଡ ରହିଥିଲେ ବିହାରର ଜଣେ ସରକାରୀ ଅଫିସର। ସେତେବେଳେ ତାଙ୍କୁ ଯେତେବେଳେ ଗିରଫ କରିକି ପୁଣି ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ସମୟରେ ଆହୁରି ଅନେକ କିଛି ତଥ୍ୟ ଗୁମର ଫିଟିବ ବୋଲି ଆଗକୁ ଜଣାପଡୁଛି ଏବଂ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହୁଛି।
ବିଲକୁଲ, ଆଗାମୀ ଦିନରେ ଗିରଫ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ପ୍ରକ୍ରିୟା ଆଗକୁ ବଢୁଛି ଏବଂ ବାଲେଶ୍ୱର ପୋଲିସ ହାତରେ କଣ ସବୁ ତଥ୍ୟ ମିଳିଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ।